କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବରୁ ସରକାରୀ ସ୍ତରରେ ସୂଚନା ଦିଆଯାଇଥିଲା 2 ଜଣଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ଏ ମୃତ୍ୟୁ ସଂଖ୍ୟା ବଢ଼ିଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ କପିଳାସ ରୋଡର ଯାଜପୁର କୋରେଇ ଷ୍ଟେସନରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ପ୍ଲାଟଫର୍ମର ଯାତ୍ରୀ ବିଶ୍ରାମାଗାର ଭିତରକୁ ଟ୍ରେନ୍ ମାଡ଼ିଯିବାରୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଜଣ ଆହତ ଅଛନ୍ତି। ଏବେ ବି ଟ୍ରେନ୍ର ବଗି ତଳେ ଆଉ କିଛି ଫସି ହୋଇ ରହିଥିବା ଆଶଙ୍କା କରାଯାଉଛି। ତେବେ ପୂର୍ବତଟ ରେଳ ବିଭାଗ 2 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲା, କିନ୍ତୁ ବର୍ତ୍ତମାନ ଏ ମୃତ୍ୟୁ ସଂଖ୍ୟା ବଢ଼ିଛି। ଯାହା ଅପଡେଟ୍ ରହିଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ଲଗାତାର ପ୍ରତିନିଧି ଆମର ସେ ସ୍ଥାନରୁ ଯୋଡ଼ି ହୋଇ ରହିଛନ୍ତି। ଅଜୟ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ସୁରେନ୍ଦ୍ର ସାମଲ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହୋଇଛନ୍ତି, ଜ୍ୟୋତିସ୍ମିତା ନାୟକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରଥମେ ଅଜୟ ପଣ୍ଡାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅଜୟ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଗୋଟେ ଖବର ମିଳିଛି ବା ଯାହା ସୂଚନା ମିଳିଛି, ଏକାଧିକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଚାପି ହୋଇକି ରହିଛନ୍ତି ବୋଲି। କାରଣ ଯେଉଁ ରେସ୍କ୍ୟୁ ଅପରେସନରେ ଯେଉଁ ଟିମ୍ ସାମିଲ ହେଇଛନ୍ତି, 108 ଟିମ୍ ମଧ୍ୟ, 108 ଯେଉଁ ଆମ୍ବୁଲାନ୍ସର ଟିମ୍ ରହିଥିଲା। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, କେତେ ଜଣ କ'ଣ ଚାପିକି ରହିଛନ୍ତି ଭିତରେ?
4ରୁ 5 ଜଣ ଭଳିଆ ଚାପି ହେଇକି ଅଛନ୍ତି।
କେମିତି କ'ଣ ଦେଖା ହଉଛନ୍ତି, କଥା ହଉଛନ୍ତି କିଛି?
କଥା ତ ଏମିତି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଆପଣ ଯାଇଥିଲେ, କେମିତି ମାନେ ବୁଢା ବୁଢୀ, ସ୍ତ୍ରୀ ଲୋକ, ପୁରୁଷ,
ଛୋଟ ଛୁଆ, ମହିଳା, ବଡ଼ ଲୋକ, ବୟସ୍କ ଲୋକ, ଏମିତି 4ରୁ 5 ଜଣ ଅଛନ୍ତି, ଟ୍ରେନ୍ ତଳେ ଚାପି ହେଇକି ପଡ଼ି ରହିଛନ୍ତି। ଆଉ ଆପଣ ଥିଲୁ ନା, ଆମ ଷ୍ଟାଫ୍ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ପଳେଇ ଆସିଲେ ଆପଣ? ଦେଖନ୍ତୁ, ଯେଉଁ 100 ଟିମ୍ ଯେଉଁ ରହିଛନ୍ତି, ଯେଉଁ ସେମାନେ କୋଉ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି? କେହି କଥା ହେଉଛନ୍ତି, ହାତ ହଲାଉଛନ୍ତି କିମ୍ବା କିଛି ଗୋଟେ ଚିତ୍କାର କରୁଛନ୍ତି ଯେ ସହାୟତା ଦେବା ପାଇଁ, ନା କେମିତି ସ୍ଥିତିରେ ଅଛନ୍ତି?
ସେମିତି ତ ସାର୍ କିଛି କହିପାରିବୁନି। ଟ୍ରେନ୍ ତଳେ ତ ସେମାନେ ଚାପି ହେଇକି ଅଛନ୍ତି। ଆମେ ଉଦ୍ଧାର କରିବାକୁ ଯାଇଥିଲୁ, ଉଦ୍ଧାର ସୁଦ୍ଧା ଚାଲିଛି।
ଉଦ୍ଧାର କରିହେବନି ସେ ଟ୍ରେନ୍?
କରିହବ ସାର୍, ଟ୍ରେନ୍ ଆସିଲେ ଟେକିଲେ ଯାଇକି ଯାହା କହିହବ କି କ'ଣ ହେଉଛି କ'ଣ ନାହିଁ କହିହବ। ଏବେ ତ ଆମେ କିଛି କହିପାରିବୁନି, ଟ୍ରେନ୍ ତଳେ ସବୁ ଚାପି ହେଇକି ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଲେଭେଲ କ୍ରସିଂ। ଯେମିତି 108ର ଯେଉଁ ଥିଲେ ଯେଉଁ କର୍ମଚାରୀ, ସିଏ କହୁଥିଲେ 3ରୁ 4 ଜଣ ଚାପି ହୋଇକି ରହିଛନ୍ତି। ଆମେ ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯିବା ପାଇଁ ଚେଷ୍ଟା କରିବା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ କହିବା ଅନୁସାରେ 3ରୁ 4 ଜଣ ଚାପି ହୋଇ ରହିଛନ୍ତି। ଏବଂ ତା ଛଡ଼ା ଏ ଯେଉଁ ଲେଭେଲ କ୍ରସିଂ ରହିଛି, ଯେହେତୁ ଲେଭେଲ କ୍ରସିଂ ଉପରେ ଯେହେତୁ ଆଗକୁ ଦୁର୍ଘଟଣା ହେଇଛି, ଟ୍ରେନ୍ ରହିଛି, ଲୋକମାନେ ସବୁ ତଳେ ହିଁ ପଶିକି ଆସୁଛନ୍ତି, କାରଣ ସବଷ୍ଟିଚ୍ୟୁଟ୍ ରାସ୍ତା ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କୁ ସେ ପାଇଁ ମଧ୍ୟ ଯେଉଁ ରେଳ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ କହୁନାହାନ୍ତି ଯେ ଟିକେ ବୁଲିକି ଆସନ୍ତୁ ବୋଲି। ଯେହେତୁ ଦୁର୍ଘଟଣା ହୋଇସାରିଛି, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି, କିନ୍ତୁ ଲୋକମାନେ ମଧ୍ୟ ସେଇଭଳି ଭାବରେ ଯାଉଛନ୍ତି। ଏଠି ରେଳ ବିଭାଗର କୌଣସି କର୍ମଚାରୀ ନାହାନ୍ତି। ଜିଆରପି କଥା କହିବା, ପୋଲିସ କଥା କହିବା, ଫାୟାର ପର୍ସନାଲ ସମସ୍ତେ ଅଛନ୍ତି, କିନ୍ତୁ କୌଣସି ଲୋକ ଏଠି ସଚେତନ କରିବାକୁ ନାହାନ୍ତି। ଯେହେତୁ ଆଗରେ ଦୁର୍ଘଟଣା ଘଟିଛି, ଲୋକମାନେ ସେଇଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଆମେ ମଧ୍ୟ ଚେଷ୍ଟା କରିବା ଯେ ଦେଖିବା ପାଇଁ, କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ସେପଟେ ଲେଭେଲ କ୍ରସିଂରେ ସେପଟେ ଫାୟାର ଗାଡ଼ି ରହିଛି, ପୋଲିସ ଭ୍ୟାନ୍ ରହିଛି ଏବଂ 108 ଆମ୍ବୁଲାନ୍ସ ମଧ୍ୟ ରହିଛି, କିନ୍ତୁ ଲୋକମାନେ ସେହି ପଟେ ହିଁ ବିପଦ ସଂକୁଳ ଭାବେ ଯିବା ଆସିବା କରୁଛନ୍ତି। ଏବଂ ଯଦି ଆଗର ସ୍ଥିତି କହିବା, ତ ଆଗକୁ ମଧ୍ୟ ଇଏ ଯେଉଁ ଯେହେତୁ ଏଠି କୋଚ୍ ରହିଛି, ଆଗରେ ଦୁର୍ଘଟଣା ଯେଉଁ ଘଟିଛି, କାରଣ ଫୁଟ୍ ଓଭରବ୍ରିଜ୍ ପାଖରେ ଯେଉଁ କୋଚ୍ ଗୁଡ଼ିକ ମାନେ ମାଡ଼ି ଆସିଛି ଫୁଟ୍ ଓଭରବ୍ରିଜ୍ ଉପରକୁ, ତ ସେଇ ଅବସ୍ଥାରେ ରହିଛି। ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଯିବା ଆସିବା କରୁଛନ୍ତି। ଏବଂ ଯେହେତୁ ଯେଉଁ 108 କର୍ମଚାରୀ ଥିଲେ, ସିଏ ଯାହା କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଏକାଧିକ ଲୋକ ବର୍ତ୍ତମାନ ଚାପି ହୋଇକି ରହିଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବା ସମ୍ଭବ ହେଉନାହିଁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କୋଚ୍ ଗୁଡ଼ିକ ଯେହେତୁ କୋଚ୍କୁ ନ ଉଠାଯିବ, ତ ସେମାନଙ୍କୁ ଭିତରକୁ ମଧ୍ୟ ରେସ୍କ୍ୟୁ କରିହେବ ନାହିଁ। ସେମାନଙ୍କ ମଧ୍ୟରେ ମହିଳା, ଶିଶୁ ଏବଂ ବୟସ୍କ ଲୋକ ମଧ୍ୟ ଅଛନ୍ତି ବୋଲି ଯାହା ସେ ସୂଚନା ଦେଉଥିଲେ। କିନ୍ତୁ ଆମେ ସେ ଘଟଣାସ୍ଥଳକୁ ଯିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଇଏ ହେଉଛି ସେଇ ଦୃଶ୍ୟ। ଏଠି ଫୁଟ୍ ଓଭରବ୍ରିଜ୍ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହୋଇସାରିଛି, କାରଣ ଯେହେତୁ ଗୋଟିଏ ମିଡିଲ୍ ପିଲର, ଯେଉଁ ମଝି ପିଲରଟା ରହିଛି, କିନ୍ତୁ ଯେଉଁ ବାମ ପାର୍ଶ୍ୱ ନଷ୍ଟ ଯେହେତୁ ହୋଇସାରିଛି, ସେଥିପାଇଁ ଉପରକୁ ଯିବା ପାଇଁ କାହାକୁ ଆଲାଉ କରାଯାଉ ନାହିଁ। ସମସ୍ତ ବରିଷ୍ଠ ଅଧିକାରୀ ଯେଉଁ ରେଲୱେରେ କୁହନ୍ତୁ, ପୋଲିସର କୁହନ୍ତୁ, ଫାୟାରରେ କୁହନ୍ତୁ, ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ମଧ୍ୟ ରେସ୍କ୍ୟୁ ଅପରେସନ କେମିତି ହେଇପାରିବ ସେ ବ୍ୟବସ୍ଥା କରୁଛନ୍ତି। ଏବଂ ଯେଉଁ ଇଲେକ୍ଟ୍ରିକ୍ ପୋଲ୍, ଯେଉଁ ଇଲେକ୍ଟ୍ରିକ୍ ଇଏରେ ମାନେ ଯେଉଁ ଅପରେଟ୍ କରାଯାଏ, ସେ ପୋଲ୍ ମଧ୍ୟ ଦେଖିପାରୁଥିବେ, ପୋଲ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ିକି ପଡ଼ିଛି ଏବଂ କୌଣସି ପ୍ରକାର ଅର୍ଥାତ୍ ତାର ମଧ୍ୟ ଛିଡ଼ିକି ପଡ଼ିଛି। ଯେଉଁ ପୋଲ୍ ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି ଏବଂ ଯେଉଁ ଟ୍ରେନ୍ର ଯେଉଁ ରହିଛି ତା ହ୍ୱିଲ୍ ଗୁଡ଼ିକ ମଧ୍ୟ ସବୁ ହ୍ୱିଲ୍ ଗୋଟିଏ ଜାଗାରେ ଅଛି ଏବଂ କୋଚ୍ ଉପରେ କୋଚ୍ ମଧ୍ୟ ଚଢ଼ି ଯାଇଛି। ଯେତିକି ରହିଛି କୋଚ୍ର ହାଇଟ୍।
ପ୍ରାୟତଃ ଯେଉଁ ଫୁଟ୍ ଓଭରବ୍ରିଜ୍ ରହିଛି ତାରି ଲେବୁଲକୁ ପଳେଇ ଯାଇଛି। ଏକାଧିକ କୋଚ୍ ଯେଉଁଗୁଡ଼ିକ ଓଲଟିକି ପଡ଼ିଛି, ତ ତାକୁ ବର୍ତ୍ତମାନ ତାକୁ କେମିତି ମାନେ ଏଠାରୁ ରିଷ୍ଟୋର କରାଯିବ ବା ଏଠାରୁ ତାକୁ ନିଆଯିବ ଏବଂ ଯେଉଁ ଇଲେକ୍ଟ୍ରିକ୍ ସର୍ଭିସ୍ ଅଛି ତାକୁ କେମିତି ରିଷ୍ଟୋର କରାଯିବ, ସେ ନେଇକି ସବୁ ପ୍ରକାର ପ୍ରୟାସ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି, ଯେଉଁ ଏକାଧିକ ଲୋକ ବର୍ତ୍ତମାନ ଚାପି ହୋଇକି ରହିଛନ୍ତି, ତ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ପ୍ରାଥମିକତା ଦିଆଯାଉଛି। କିନ୍ତୁ 108ର ଯେଉଁ କର୍ମଚାରୀ କହୁଥିଲେ ଯେ ସେମାନଙ୍କର ଯେଉଁ ଏକାଧିକ ଲୋକ ଚାପି ହୋଇକି ରହିଛନ୍ତି, ସେମାନଙ୍କର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ରିଆକ୍ସନ୍ ନାହିଁ ଏବଂ ସେ ଯେଉଁ ଦୁର୍ଘଟଣା ସ୍ଥଳକୁ ନ ଯିବା ପାଇଁ ପୋଲିସ ସବୁ ପ୍ରକାର ବନ୍ଦୋବସ୍ତ କରିଛି। କିନ୍ତୁ ଇଏ ଦୃଶ୍ୟ ଆପଣ ଦେଖନ୍ତୁ, କୋଚ୍ ଅନ୍ୟ ଜାଗାରେ ଅଛି, କିନ୍ତୁ ହୁଇଲ୍
ନିହାତି ଭାବରେ ଅଜୟ, ଯାହା 108 ଆମ୍ବୁଲାନ୍ସର କର୍ମଚାରୀ ଜଣକ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ସେ କହୁଥିଲେ 7ରୁ 8 ଜଣ ହୁଏତ ଟ୍ରେନ୍ର ବଗି ତଳେ ଚାପି ହୋଇ ରହିଛନ୍ତି, କିନ୍ତୁ ଦୁଃଖର କଥା ନା କାହାର ଚିତ୍କାର ଶୁଣାଯାଉଛି ନା କେହି ଆମକୁ ଉଦ୍ଧାର କର ଏଭଳି କୌଣସି ପ୍ରକାର ଆୱାଜ ବା ସ୍ୱର ତା ଭିତରୁ ଶୁଣାଯାଉ ନାହିଁ। ତେଣୁ ଭୟ ନିଶ୍ଚିତ ଭାବରେ ଲୋକଙ୍କ ମନରେ ବଢୁଛି ଯେ ସେମାନଙ୍କୁ ଯେତେବେଳେ ଉଦ୍ଧାର କରାଯିବ ସେମାନଙ୍କର ଅବସ୍ଥା କ'ଣ ଯେ ରହିଥିବ, ଏ କଥା ସମସ୍ତେ ବର୍ତ୍ତମାନ ସୁଦ୍ଧା ଅନୁମାନ କରିପାରୁଛନ୍ତି। ତେବେ ଅଜୟ, ଟିକେ ଜାଣିବା ପାଇଁ ଚାହିଁବୁ, ଉଦ୍ଧାରକାରୀ ଟିମ୍ ମାନେ ଯେଉଁମାନେ ସବୁ ସେଠାରେ ପହଞ୍ଚି ସାରିଲେଣି, ବଗିକୁ କାଟି ସେମାନଙ୍କୁ ସବୁ ବାହାର କରିବା ପାଇଁ ପ୍ରୟାସ ଆରମ୍ଭ କରାଗଲାଣି?
ଦେଖନ୍ତୁ, ସବୁ ପ୍ରକାର ପ୍ରୟାସ କରାଯାଉଛି, ଟିମ୍ ଆସି ସାରିଛନ୍ତି। କେବଳ ଯେ ରେଲୱେ ରିଲିଫ ଟିମ୍ ନୁହଁ, ତା ସହିତ ଓଡ଼ିଶା ଫାୟାର ସର୍ଭିସର ଟିମ୍ ପହଞ୍ଚନ୍ତି, ପୋଲିସ ପହଞ୍ଚନ୍ତି। କିନ୍ତୁ କଥା ହେଉଛି ତାକୁ ଯେଉଁ ମେକାନିଜିମ୍ ଦରକାର, ଯେଉଁ ତାଙ୍କୁ ଉଠେଇବା ପାଇଁ, ଲିଫ୍ଟ କରିବା ପାଇଁ ଯେଉଁ ରହିଛି କୋଚ୍, ତାକୁ କେବଳ ଯେ କାଟିଦେଲେ କଟିଯିବନି, ତାକୁ ଉଠେଇବାକୁ ପଡ଼ିବ। ସେ ପାଇଁ ହାଇଡ୍ରୋଲିକ୍ ମେସିନ୍ ଦରକାର, ତା ପାଇଁ ଜେସିବି ଦରକାର, ସବୁ ଆସିସାରିଛି। କିନ୍ତୁ ଇଏ ଯେଉଁ ଷ୍ଟେସନ ଭିତରକୁ ଆସିବା ପାଇଁ ତା ପାଇଁ ମଧ୍ୟ ଯେଉଁ ଜେସିବି ଆସିବ କିମ୍ବା ହାଇଡ୍ରୋଲିକ୍ ମେସିନ୍ ଆସିବ, ସେ ପାଇଁ ମଧ୍ୟ ଗୋଟେ ସେମିତି ଗୋଟେ ସୁଗମ ରାସ୍ତା ଥିବା ଦରକାର। ତ ସେହି ସବୁ କାମ ପାଇଁ ହିଁ ଆବଶ୍ୟକତା ଅଛି। ହୁଏତ କେମିତି ଜେସିବି ଆସିବ କିମ୍ବା ଲିଫ୍ଟିଂ କରାଯିବ, କିନ୍ତୁ ଯେହେତୁ ଅଚାନକ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ସଫିସିଏଣ୍ଟ ଯେଉଁ କର୍ମଚାରୀ, ଏତେ ସଂଖ୍ୟକ କର୍ମଚାରୀ ବର୍ତ୍ତମାନ ନାହାନ୍ତି। କିନ୍ତୁ ସବୁଆଡ଼ୁ ଯେମିତି କହିବା ଭଦ୍ରକରୁ ମଗାଯାଉଛି, ଭୁବନେଶ୍ୱର, କଟକ, ଯେଉଁ ଖୋର୍ଦ୍ଧା ଡିଭିଜନ ରହିଛି, ତ ସେଠୁ ମଧ୍ୟ ମଗାଯାଉଛି। ସବୁ କର୍ମଚାରୀ ଯେତେବେଳେ ଆସିକି ପହଞ୍ଚିବେ, ତାପରେ ଅନ୍ୟ ଯେଉଁ ସବଷ୍ଟିଚ୍ୟୁଟ୍ ବ୍ୟବସ୍ଥା ଯାହା ରହିବ, ହୁଏତ ତାକୁ ଗ୍ୟାସ୍ କଟରରେ କାଟିବେ କିମ୍ବା ତାକୁ ଲିଫ୍ଟ କରିକି ଅନ୍ୟ ଜାଗାରେ ରଖିବେ, ତ ସେ ନେଇକି ସବୁ ବ୍ୟବସ୍ଥା କରାଯିବ।
ବିଲକୁଲ
କାରଣ ଏଠି ଦୁଇଟି ଯେଉଁ ଲାଇନ୍ ଅଛି, ଅପ୍ ଆଉ ଡାଉନ୍, ସିଏ ତ ବାଧା ମାନେ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ୱେୟାର ଅଛି ତାଙ୍କର, ତ ସିଏ ମଧ୍ୟ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତ ବର୍ତ୍ତମାନ ଏକାଧିକ ଟିମ୍ ଆସିକି ପହଞ୍ଚିଲା ପରେ ସେମାନେ ରେସ୍କ୍ୟୁ ଅପରେସନ୍ କରିବେ। କିନ୍ତୁ ପ୍ରାଥମିକତା ହେଉଛି, ତ କିଛି ସମୟ ଆଗରୁ 108 କର୍ମଚାରୀ କହୁଥିଲେ ଯେ ଏକାଧିକ ଲୋକ ଚାପିକି ରହିଛନ୍ତି, ଏକାଧିକ ଲୋକ ଚାପିକି ରହିଛନ୍ତି, ସେମାନଙ୍କୁ ପ୍ରଥମେ କେମିତି ରେସ୍କ୍ୟୁ କରାଯିବ, ସେମାନଙ୍କୁ ଉଦ୍ଧାର କେମିତି କରାଯିବ, ସେ ଦିଗରେ ତ ପ୍ରଶାସନ ତ ଚେଷ୍ଟା ଜାରି ରଖିଛି। କିନ୍ତୁ ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟାନକ ଥିଲା ଏଇ, କାରଣ ଯେଉଁ ଲୋକମାନେ ଆସିକି ଏଠାରେ ପହଞ୍ଚିଥିଲେ କେଉଁ ଅବସ୍ଥାରେ ସେମାନେ ଅଳ୍ପକେ ବର୍ତ୍ତିଛନ୍ତି।
ବିଲକୁଲ
କିନ୍ତୁ ଯଦି କହିବା ଟ୍ରେନ୍ର ଯେଉଁ ପାର୍ଟସ ଗୁଡ଼ିକ ରହିଛି, ତା ଯେଉଁ ଏୟାର ବ୍ରେକ୍ର ସିଲିଣ୍ଡର ରହିଛି ସିଏ ଗୋଟେ ଜାଗାରେ ପଡ଼ିଛି, ହୁଇଲ୍ ଗୁଡ଼ିକ ଗୋଟେ ଜାଗାରେ ପଡ଼ିଛି ଏବଂ ଇଏ ଟ୍ରେନ୍ ଲାଇନ୍ ପାଖରେ ଇଏ ଯେଉଁ ଦୃଶ୍ୟ, ଇଏ ବର୍ତ୍ତମାନ ଫୁଟ୍ ଓଭରବ୍ରିଜ୍ ଲେବୁଲ।
ନିହାତି ଭାବରେ ଅଜୟ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଏ ଭୟାବହ ଦୃଶ୍ୟ ହିଁ ବୟାନ କରୁଛି ଯେ 6ଟା 6:30 ସମୟରେ ଯେଉଁ ଟ୍ରେନ୍ ଦୁର୍ଘଟଣା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନଙ୍କଠାରୁ ମଧ୍ୟ ଆମେ ଶୁଣି ସାରିଛେ ଯେ କେତେ ଭୟାବହ ରହିଥିଲା ଏହି ଦୁର୍ଘଟଣା। ଅପଡେଟ୍ ଆପଣଙ୍କଠାରୁ ପରବର୍ତ୍ତୀ ସମୟରେ ନେବୁ, ଆପଣଙ୍କୁ ଟିକେ ଅଟକାଉଛୁ କାରଣ ଅଗ୍ନିଶମ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟଙ୍କର କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ପ୍ରଥମେ ତାହା ଶୁଣିନେବା।
ବହୁତ ଦୁଃଖଦ ଘଟଣା ସକାଳେ ଆଜି ଆର୍ଲି ମର୍ଣ୍ଣିଂରେ ଷ୍ଟେସନରେ ଘଟି ଯାଇଛି। ଗୋଟେ ମାଲଗାଡ଼ିର ଦୁଇ ତିନି ବଗି ଉପରକୁ ଚଢି ଯାଇଥିଲେ, ଯୋଉଟା କି ଟିକଟ ଘର ପାଖରେ କିଛି ଲୋକ ଅପେକ୍ଷା କରିଥିଲେ। ଯାହା ମାନେ ଘଟଣାସ୍ଥଳ ଜଣା ପଡ଼ିଲେ ଯେ ଚାରି ଜଣ ଲୋକକୁ ସେମାନେ ଟ୍ରାପ୍ ଅବସ୍ଥାରେ ଉଦ୍ଧାର କରିଥିଲେ। ସେଥିରୁ ଦୁଇ ଜଣ ଲୋକ ଅଛି କ୍ରିଟିକାଲ କଣ୍ଡିସନରେ, ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତା ଛଡ଼ା ଆଉ ଦୁଇ ଜଣ ଲୋକଙ୍କୁ ଯାହା ଜଣା ପଡ଼ିଲା ଯେ ସେମାନେ ଚାପି ଦେବାରେ ସେମାନେ ପ୍ରାଣତ୍ୟାଗ କରିଛନ୍ତି। But this will be subjectable to the medical the postmortem reports and all these things.
ନିହାତି ଭାବରେ ତ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ରହିଥିଲା ସନ୍ତୋଷ ଉପାଧ୍ୟାୟଙ୍କର, ଅଗ୍ନିଶମ ବିଭାଗ ଡିଜିଙ୍କର। ତାଙ୍କର କହିବା କଥା, ତାଙ୍କର ଟିମ୍ ମଧ୍ୟ ଯାଇ ସେଠାରେ ପହଞ୍ଚି ସାରିଛନ୍ତି। 4 ଜଣଙ୍କୁ ତତ୍କ୍ଷଣାତ୍ ସେହି ସ୍ଥାନରୁ ଉଦ୍ଧାର କରାଯାଇଥିଲା, 2 ଜଣଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା 3 ଜଣଙ୍କର ମୃତ୍ୟୁ ହେଲାଣି। ଏବେ ନଜର ପକାଇବା କେଉଁ କେଉଁ ଟ୍ରେନ୍ ବାତିଲ। ହାୱଡ଼ା ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଛି। ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍କୁ ବର୍ତ୍ତମାନ ବାତିଲ କରାଯାଇଛି। ଶାଲିମାର ପୁରୀ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଛି। ଯେହେତୁ ଏତେ ବଡ଼ ଦୁର୍ଘଟଣା, ବର୍ତ୍ତମାନର ଟ୍ରେନ୍ ବାତିଲର ଖବର ସାମ୍ନାକୁ। ଶାଲିମାର ହାଇଦ୍ରାବାଦ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ହୋଇଛି। କଟକ ଭଦ୍ରକ କଟକ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍କୁ ବର୍ତ୍ତମାନ ବାତିଲ କରାଯାଇଛି। ଏ ଖବର ବର୍ତ୍ତମାନ ଆସୁଛି, ଟ୍ରେନ୍ ବାତିଲର ଖବର। ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି। ଭୁବନେଶ୍ୱର ବାଲେଶ୍ୱର ପାସେଞ୍ଜର ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସକୁ ବାତିଲ କରାଯାଇଛି। ବର୍ତ୍ତମାନ ଏ ଯେଉଁ ଖବର, ଏ ଯେଉଁ ଅପଡେଟ୍ ଆସୁଛି, ଯାତ୍ରୀମାନଙ୍କ ପାଇଁ ଆମେ ଜଣାଇ ଦେବା ପାଇଁ ଚାହିଁବୁ, ଯେଉଁମାନେ ଏ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ହାୱଡ଼ା ପୁରୀ ଏକ୍ସପ୍ରେସ୍ ବାତିଲ, ଶାଲିମାର ପୁରୀ ଏକ୍ସପ୍ରେସକୁ ବାତିଲ କରାଯାଇଛି। ଅପେକ୍ଷାରତ ବର୍ତ୍ତମାନ ଯାତ୍ରୀମାନେ ରହିଥିବେ ଷ୍ଟେସନରେ। ଶାଲିମାର ହାଇଦ୍ରାବାଦ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଛି। କଟକ ଭଦ୍ରକ କଟକ ପାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି। ଯେଭଳି ଭାବରେ ସୂଚନା ଦିଆଯାଉଥିଲା ଯେ ରାସ୍ତା କ୍ଲିୟର କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି ବା ଟ୍ରାକ୍ କ୍ଲିୟର କରିବା ପାଇଁ କୁହାଯାଉଥିଲା 7ରୁ 8 ଘଣ୍ଟା ସମୟ ଲାଗିପାରେ, କିନ୍ତୁ ସେ ସମୟ କାଫି ନୁହେଁ, ଆହୁରି ଅଧିକ ସମୟ ଲାଗିବ। ଜ୍ୟୋତିସ୍ମିତା ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିସ୍ମିତା ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଥିଲେ। ଅଜୟ ପଣ୍ଡା ଯୋଡ଼ି ହୋଇ ରହିଛନ୍ତି, ସୁରେନ୍ଦ୍ର ସାମଲ ଗ୍ରାଉଣ୍ଡରୁ ଯୋଡ଼ି ହୋଇ ରହିଛନ୍ତି। ସମସ୍ତେ ଆମକୁ ଏ ଖବର ସମ୍ପର୍କରେ ଅପଡେଟ୍ ଦେଉଛନ୍ତି। ଆପଣମାନଙ୍କ ନିକଟରେ ଅପଡେଟ୍ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଜ୍ୟୋତିସ୍ମିତା ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଜ୍ୟୋତିସ୍ମିତା, ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍?
ଦେଖନ୍ତୁ ମଧୁ, ଏଇ ଯୋଉ ଭୟାନକ ଚିତ୍ର ଆଜି ଆମେ କୋରାଇ ଷ୍ଟେସନ ଆପଣଙ୍କୁ ଦେଖାଉଛୁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେଖନ୍ତୁ, ଏଇ ଯୋଉ ଜେସିବି ରହିଛି, ଏ ଜେସିବି ଏବେ ଷ୍ଟେସନ ଭିତରକୁ ଯିବ, ଯୋଉ ବଗି ରହିଛି ତାକୁ ଉଠେଇବାକୁ ଚେଷ୍ଟା କରିବ। ଆହୁରି କିଛି ଚିତ୍ର ମଧ୍ୟ ଆମେ ଦେଖେଇବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। ଖାଲି ଟ୍ରେନ୍ ବାତିଲ ହେଇଛି, ଅନେକ ଆପଣ ଯୋଉ ଖବର ଦଉଥିଲେ ଟ୍ରେନ୍ ବାତିଲ ହେଇଛି।
ହଉ ସାର୍।
ଦେଖନ୍ତୁ, ଏଇଟା ଗୋଟେ କ୍ୟାମେରାମ୍ୟାନକୁ ଆପଣଙ୍କୁ କରିବି ନିହାତି ପକ୍ଷେ। ଏଇଟା ଗୋଟେ ହଉଛି ଯୋଉ କୋରେଇ ଷ୍ଟେସନ ରହିଛି, ମୁଖ୍ୟ ରାସ୍ତା ରହିଛି, ଯୋଉ କୋରେଇକି ଯୋଉ ସଂଯୋଗ କରୁଛି, ଏହାକୁ ମୁଖ୍ୟ ରାସ୍ତା ରହିଛି। କୋରାଇ ମେଡିକାଲ କୁହନ୍ତୁ, କୋରାଇ ପୋଲିସ ଷ୍ଟେସନ କୁହନ୍ତୁ, ଏ ମୁଖ୍ୟ ରାସ୍ତା ରହିଛି। ଏ ଯୋଉ ଲେଭେଲ କ୍ରସିଂ ରହିଛି, ଏ ରାସ୍ତା ଉପରେ ହିଁ ରହିଛି। ଏଇ ଯୋଉ ଷ୍ଟେସନଟି ରାସ୍ତା ମଝିରେ ହିଁ ରାସ୍ତା କ୍ରସ୍ କରିକି ରହିଛି। ତେବେ ଯୋଉ ଲେଭେଲ କ୍ରସିଂ ଏହା ସକାଳ 6ଟାରୁ ହିଁ ପଡ଼ିକି ରହିଛି। ଯୋଉ ଟ୍ରେନଟି ରହିଛି ତାହା ମଧ୍ୟ ରାସ୍ତା ଉପରେ ହିଁ ଛିଡା ହୋଇକି ରହିଛି। ତେବେ ଏଇ ଯୋଉ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହଉଛି ମଧୁ, କହିପାରିବା। ଲୋକ ଏଇ ଯୋଉ ଟ୍ରେନ ଦେଖୁଛନ୍ତି, ମୁଁ ଆପଣଙ୍କୁ ଏଇ ଯୋଉ ରାସ୍ତା ଦେଖାଉଛି, ୟାର ତଳେ ହିଁ ଗଳିକି ଯିବା ଆସିବା କରୁଛନ୍ତି। ସ୍ଥାନୀୟ ଯୋଉ ଜନସାଧାରଣ ଅଛନ୍ତି ସେମାନେ ମଧ୍ୟ ବହୁ ମାତ୍ରାରେ ହଇରାଣ ହଉଛନ୍ତି। ଟ୍ରେନଟି ଯେହେତୁ ସମ୍ପୂର୍ଣ୍ଣ ଭାବେ ରାସ୍ତା ଉପରେ ଛିଡା ହୋଇଛି, ରାସ୍ତା ଉପରେ ଯୋଉ ଯାତାୟାତ କରିବାକୁ ମଧ୍ୟ ଏଟା ଅନେକ ମାତ୍ରାରେ ବାଧାପ୍ରାପ୍ତ ହଉଛି। ଦେଖନ୍ତୁ, ଏକ ଫାୟାର ଗାଡି ରହିଛି, ସେପଟେ ପୋଲିସର ଯୋଉ ଅଧିକାରୀମାନେ ଅଛନ୍ତି, ଅଗ୍ନିଶମ ବାହିନୀ କୁହନ୍ତୁ, ସ୍ଥାନୀୟ ଜନସାଧାରଣ ବହୁତ ଭିଡ଼ ଜମିକି ରହିଛି, କାରଣ ଲୋକମାନେ ଯିବା ଆସିବା ମଧ୍ୟ କରିପାରୁନାହାନ୍ତି। ତେବେ ଏଇ ଯୋଉ ଆମେ ନିହାତି କହିପାରିବା ସ୍କୁଲ କଲେଜ, ସ୍କୁଲ ରହିଛି, ସ୍କୁଲ କଲେଜ ମଧ୍ୟ ପିଲାମାନେ ବାଧାପ୍ରାପ୍ତ ହଉଛନ୍ତି ଯାତାୟାତ କରିବା ପାଇଁ, କାରଣ ଏଇ ଯୋଉ ଲେଭେଲ କ୍ରସିଂ ରହିଛି ଏହାର ଆରପଟେ ସ୍କୁଲ, କଲେଜ, ମେଡିକାଲ, ପୋଲିସ ଷ୍ଟେସନ କୁହନ୍ତୁ, ସବୁ କିଛି ମୁଖ୍ୟ ଜିନିଷ ହିଁ ରହିଛି, ଯୋଉଠିକି ଯିବାକୁ ଲୋକମାନେ ହଇରାଣ ହଉଛନ୍ତି, କାରଣ ଟ୍ରେନଟି ଯୋଉ ରହିଛି ମୁଖ୍ୟ ରାସ୍ତା ଉପରେ ହିଁ ଛିଡା ହୋଇକି ରହିଛି।
ସ୍କୁଲ କଲେଜ ପିଲା ଯାଇପାରୁନାହାନ୍ତି।
ତେବେ ଏବେ ଆମେ ଆପଣ ଯୋଉ ସୂଚନା ଦଉଥିଲେ, ଯୋଉ ଅଧିକାରୀମାନେ କହୁଛନ୍ତି ଆହୁରି 7ରୁ 8।
ନିହାତି ଭାବରେ ଜ୍ୟୋତିସ୍ମିତା, ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖା, ଆପଣ ଆମକୁ ଦେଖାଉଛନ୍ତି, ଆମର ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛନ୍ତି ଯେ କି ଭୟାବହତା ରହିଛି ଏ ଦୁର୍ଘଟଣାର। ସମସ୍ତେ ଆଜି ସ୍ତବ୍ଧ ହୋଇଯାଇଛନ୍ତି। ହଠାତ୍ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ସକାଳୁ ଯେଉଁମାନେ ଅପେକ୍ଷା କରିଥିଲେ ସେଇ ଟ୍ରେନ୍ରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ଏକ ଭୟଙ୍କର ଶବ୍ଦ ହୋଇଥିଲା, ତାପରେ ଟ୍ରେନ୍ ମାଡ଼ି ଯାଇଥିଲା ଏବଂ ଯାହା ଅପଡେଟ୍ ରହିଥିଲା ଯେ ପ୍ରଥମେ 4 ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଥିଲା ଗୁରୁତର ଅବସ୍ଥାରେ, ତା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଛି। ଖବର ସମସ୍ତଙ୍କୁ ବର୍ତ୍ତମାନ ଦୋହଲାଇ ରଖିଦେଇଛି। ସେ ଅଞ୍ଚଳର ଦୃଶ୍ୟ ଦେଖିଲେ, ଛାତିଥରା ଦୃଶ୍ୟ ଦେଖିଲେ ସମସ୍ତେ ଗୋଟେ ପ୍ରକାର ଭାଙ୍ଗି ପଡୁଛନ୍ତି। ମ୍ରିୟମାଣ ଅବସ୍ଥାରେ ସେ ଅଞ୍ଚଳର ଲୋକମାନେ ରହିଛନ୍ତି। ଯାତାୟାତ ପୁରାପୁରି ଭାବରେ ଠପ୍ ହୋଇଯାଇଛି। ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅଜୟ, ବର୍ତ୍ତମାନର କିଛି ଅପଡେଟ୍ ରହିଲାଣି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଅଛନ୍ତି ପୋଲିସ ଯେଉଁ ଆରପିଏଫ୍ର, ସେମାନେ ବର୍ତ୍ତମାନ ବାରଣ କରୁଛନ୍ତି ଏପଟକୁ ଯିବା ପାଇଁ, କାରଣ ଇଏ ଯେଉଁ ଫୁଟ୍ ଓଭରବ୍ରିଜ୍ ରହିଛି, ଯେହେତୁ ତାର ଗୋଟେ କେବଳ ଦୁଇଟି ପିଲାର ରହିଛି, ଗୋଟେ ମାନେ ବାମ ପଟ ଏବଂ ଡାହାଣ ପଟ, କିନ୍ତୁ ବାମ ପଟ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ସାରିଛି, ତ ସେଇଥିପାଇଁ ଏ ପାର୍ଶ୍ୱକୁ ଆସିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା, ମାନେ କୌଣସି ପ୍ରକାର ଯାତାୟାତକୁ ଠପ୍ କରିଦିଆଯାଇଛି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି।
ଓକେ।
ଏବଂ ସେ ଦୃଶ୍ୟ ଯଦି ଆମେ ସେ ଦୃଶ୍ୟ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ଜେସିବି ମାଧ୍ୟମରେ ସେଠିକୁ ରୋଡକୁ କରାଯାଉଛି ବା ସେଠି କଟାଯାଉଛି ଯେ କେମିତି ଭାବରେ ସମସ୍ତଙ୍କୁ ଅଣାଯିବ ଏପଟକୁ, କାରଣ ଯେଉଁ ଜେସିବି କିମ୍ବା ଯେଉଁ ଗ୍ୟାସ୍ କଟର କିମ୍ବା ଅନ୍ୟ ଗୁଡ଼ିକ ବ୍ୟବସ୍ଥା ରହିଛି ସେଗୁଡ଼ିକୁ କେମିତି ଭାବରେ ସୁଗମ କରାଯିବ, ତ କେମିତି ଭାବରେ ସେଗୁଡ଼ିକ ଆସିପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଏବଂ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ଯେଉଁ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, କିନ୍ତୁ ସେଇ ଯେଉଁ ପାର୍ଶ୍ୱରେ କାମ କରାଯାଉଛି ଜେସିବି ମାଧ୍ୟମରେ ରାସ୍ତାଗୁଡ଼ିକୁ କ୍ଲିୟର କରାଯାଉଛି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ମାନେ ଆସି ପହଞ୍ଚି ସାରିଛନ୍ତି। କିନ୍ତୁ ଏଇ ଯେଉଁ ରାସ୍ତାରେ ଜେସିବି ମାଧ୍ୟମରେ ଯେଉଁ ରାସ୍ତା କଟାଯାଉଛି, ଯେଉଁ ଗାଡ଼ି ଗୁଡ଼ିକ ଅଧିକ ଆସିବ କିମ୍ବା ଜେସିବି ଦରକାର, ତାଙ୍କୁ ଲୋଡର ଦରକାର, ତ ସେଗୁଡ଼ିକ ସେଇପଟେ ମଧ୍ୟ ଆସିବ। ଏବଂ ଯେଉଁ କୁହାଯାଉଛି ଏଇ ଯେଉଁ ତାର କଥା କୁହାଯାଉଛି, ଦେଖିପାରୁଥିବେ ଏଠି ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ତାଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କୁ ଏଠାକୁ ଆସିବାକୁ ବାରଣ କରାଯାଉଛି ଇଏ ଜାଗାକୁ, କାରଣ ଯେହେତୁ ଫୁଟ୍ ଓଭରବ୍ରିଜ୍ ରହିଛି ତ ସେଇ ଅନୁସାରେ ଫୁଟ୍ ଓଭରବ୍ରିଜ୍ ଯେଉଁ କ୍ଷତିଗ୍ରସ୍ତ ହୋଇଛି ହୁଏତ କୌଣସି ଅବସ୍ଥାରେ ସେ ପଡ଼ିଯାଇପାରେ, କାରଣ ଯେହେତୁ ଉପରକୁ ମଧ୍ୟ ଯିବାକୁ କାହାକୁ ଅନୁମତି ଦିଆଯାଉନାହିଁ, କାରଣ ଯେହେତୁ ରହିଛି ଯେଉଁ ଫୁଟ୍ ଓଭରବ୍ରିଜ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଗୁଡ଼ିକରେ ଭାଇବ୍ରେସନ୍ ଅଧିକ ହେଉଛି, ସେଇଥିପାଇଁ କାହାକୁ ଆସିବା ପାଇଁ ସେମାନେ ଅନୁମତି ଦେଉନାହାନ୍ତି। ଏବଂ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଜାଗାରେ ମୁତୟନ ହୋଇଛନ୍ତି। ଏବଂ ଇଏ ହେଉଛି ସେଇ ଦୁର୍ଘଟଣାସ୍ଥଳ। ଆପଣ ଦେଖିପାରୁଥିବେ ଯେ ଗୋଟିଏ ଜାଗାରେ ଚାରୋଟି କୋଚ୍ ରହିଛି। ଇଏ ହେଉଛି ଗୋଟିଏ କୋଚ୍ ଯେତେବେଳେ ପଳେଇ ଆସିଛି ପ୍ଲାଟଫର୍ମ ଉପରକୁ, ଏବଂ ତଳେ ଗୋଟେ କୋଚ୍ ରହିଛି, ସାଇଡ଼୍ରେ ଗୋଟେ କୋଚ୍ ରହିଛି, ତା ଉପରେ ଆଉ ଗୋଟେ କୋଚ୍ ରହିଛି। କିନ୍ତୁ ତା ଉପରକୁ ମଧ୍ୟ ଦୁର୍ଘଟଣା ଏମିତି ଭୟଙ୍କର ରହିଛି ଯେ ତା ଉପରକୁ ମଧ୍ୟ କୋଚ୍ ଗୁଡ଼ିକ ଚଢ଼ି ଯାଇଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ତାଙ୍କର ଅଧିକାରୀମାନେ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି କେମିତି ଭାବରେ ସବୁ ସ୍ମୁଥ୍ କରାଯିବ। ଏବଂ ଇଏ ହେଉଛି ଯେଉଁ ଇଲେକ୍ଟ୍ରିକ୍ ୱେୟାରର ଯେଉଁ ରହିଛି କନେକ୍ସନ୍ ରହୁଥିଲା ଇଞ୍ଜିନ୍କୁ, ସେଗୁଡ଼ିକ ମଧ୍ୟ ଭାଙ୍ଗିକି ବର୍ତ୍ତମାନ ଯେଉଁ ପ୍ଲାଟଫର୍ମ ଉପରେ ପଡ଼ିଛି। ଏବଂ ଯେଉଁ ରହିଥିଲା ଯେଉଁ ଫୁଟ୍ ଓଭରବ୍ରିଜ୍ରେ ଆମେ ଦେଖିବାକୁ ଚେଷ୍ଟା କରିବା, ଫୁଟ୍ ଓଭରବ୍ରିଜ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ତାର ବାମ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି ଏବଂ ଏଇପଟକୁ ସିଲ୍ କରିଦିଆଯାଇଛି। ଏଠି ଯେଉଁ କର୍ମଚାରୀମାନେ ଅଛନ୍ତି ଉପରକୁ କାହାକୁ ଛାଡ଼ିବାକୁ ଦେଉନାହାନ୍ତି। ଏବଂ ଏଠି ଦେଖିପାରୁଥିବେ ଦୁର୍ଘଟଣା ସେପଟେ ଘଟିଛି କିନ୍ତୁ କ୍ଷତିଗ୍ରସ୍ତ ଇଏ ଅଞ୍ଚଳ ହେଇଛି ଇଏ ମଧ୍ୟ, କାରଣ ଯେତିକି ଜୋରରେ ଯେଉଁ ଧକ୍କା ଆକ୍ସିଡେଣ୍ଟ ହେଲା ବେଳେ ଯେଉଁ ଭାଇବ୍ରେସନ୍ ଥିଲା ତା ଫଳରେ ସବୁଗୁଡ଼ିକ ଭାଙ୍ଗି ରୁଜି ଯାଇଛି, ତ ସେଇଥିପାଇଁ ଏଟାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସମସ୍ତ ପ୍ରକାର ତାଙ୍କର ଯେଉଁ ଯାହା ଆବଶ୍ୟକ ଗ୍ୟାସ୍ କଟର କହିବା, ତାଙ୍କର ମାଇକିଂ ମେସିନ୍ ରହିଛି, ଯଦି କୌଣସି ଲୋକ ରୁହନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ, ଏବଂ ଯେଉଁ ସାଇନ୍ ରହିଛି ନୋ ଏଣ୍ଟ୍ରି, ତ ସିଏ ପାଇଁ ବି ବ୍ୟବସ୍ଥା କରାଯାଇଛି। ଏବଂ ଏଠି ଆପଣ ଦେଖିପାରୁଥିବେ ଲୋକଙ୍କର ଯେହେତୁ ଅତ୍ୟଧିକ ଭିଡ଼ ରହିଛି ତାଙ୍କୁ ମଧ୍ୟ ଘଉଡ଼ିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଇଏ ଯେଉଁ ଆମେ କହିବା ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି କେବଳ ଦୁଇଟି ଲାଇନ୍ ରହିଛି, ଅପ୍ ଏବଂ ଡାଉନ୍, ତ ଦୁଇଟି ଯାକ ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ରହିଛି। ବିଦ୍ୟୁତ ସଂଯୋଗ ଯେଉଁ ଇଲେକ୍ଟ୍ରିଫିକେସନ୍ ସେଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହେଇଛି ଏବଂ ଯେହେତୁ କୋଚ୍ ଉପରେ କୋଚ୍ ଚଢ଼ି ଯାଇଛି ତ ତାକୁ ଗ୍ୟାସ୍ କଟରରେ କାଟିବା ଅପେକ୍ଷା ତାକୁ ଲିଫ୍ଟିଂ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଅଜୟ, ବର୍ତ୍ତମାନ ତ ସବୁ ପ୍ରୟାସ ଆରମ୍ଭ କରାଯାଇଛି। ତେବେ ଅଜୟ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଟିକେ ଆମର ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସେଠି ରହିଥିଲେ, ଆମର ଦର୍ଶକ ଯେଉଁମାନେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସେମାନଙ୍କୁ ଟିକେ ଜଣାଇବା ପାଇଁ ଚାହିଁବା ଯେ ଭୟାବହତା କ'ଣ ରହିଥିଲା, କେତେବେଳେ କିଭଳି ପରିସ୍ଥିତିରେ ଅଘଟଣ ଘଟିଲା ଏବଂ ଯାହା ଆଲୋଚନା କରାଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା ଆସିଛି, କାରଣ ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇନାହିଁ। ଟ୍ରେନ୍ ସ୍ପିଡ୍ରେ ରହିଥିଲା, ଲୋକୋ ପାଇଲଟଙ୍କର ଅବସ୍ଥା କ'ଣ, ଲୋକୋ ପାଇଲଟଙ୍କର ଅସାବଧାନତା ଯୋଗୁଁ ଯେ ଏ ଅଘଟଣ ଘଟିଛି ତାହା ତ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଅନୁମାନ କରାଯାଉଛି। ଅବଶ୍ୟ ତଦନ୍ତ ପରେ ସ୍ପଷ୍ଟ ସୂଚନା ଦିଆଯିବ ରେଲୱେ ବିଭାଗ ତରଫରୁ।
ଦେଖନ୍ତୁ, ଯଦି କହିବା ଲୋକ ପାଇଲଟଙ୍କ କଥା, କେବଳ ଗାର୍ଡ କୋଚ୍ ପଛରେ ଥିଲା ଏବଂ ଯଦି କହିବା ଲୋକ ପାଇଲଟ ବା ଯେଉଁ ଇଞ୍ଜିନ୍ ଥିଲା, ଇଞ୍ଜିନ୍ ଆଉ କିଛି କୋଚ୍ ଆଗକୁ ପଳେଇ ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇଞ୍ଜିନ୍ ଏବଂ ତା କୋଚ୍ ଗୁଡ଼ିକୁ ଆଗକୁ ରଖାଯାଇଛି, କିନ୍ତୁ ମଝି ପୋର୍ସନରେ ଯେ କେତୋଟି କୋଚ୍ ପରେ ସେ ନେଇକି କୌଣସି ବିଧିବଦ୍ଧ ସୂଚନା ନାହିଁ। କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଆରପଟକୁ ଯାଇଥିଲୁ, ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ କହିଲେ ଯେ ଯେଉଁ ଇଞ୍ଜିନ୍ ରହିଛି, ଇଞ୍ଜିନ୍ ପାଖରୁ କିଛି କୋଚ୍ ଆଗକୁ ପଳେଇ ଯାଇଛି, ତ ସେଥିପାଇଁ ସେମାନେ ହୁଏତ ସୁରକ୍ଷିତ ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଯେହେତୁ ରେଳ ବିଭାଗର କଥା ଅଛି, ତେଣୁକରି ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଏସ୍ପି କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ସେମାନେ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। କାରଣ ସେମାନେ ଗୋଟିଏ କଥା କହୁଛନ୍ତି ଯେ ରେଳ ବିଭାଗ ହିଁ ଉତ୍ତର ଦେବ ଯେ କ'ଣ ହେଇଛି ଘଟଣା, କାରଣ ସିଏ ନେଇକି ତାଙ୍କର ଟେକ୍ନିକାଲ କମିଟି ହିଁ ଜାଣିପାରିବ ଯେ କ'ଣ ଘଟଣା ପାଇଁ ଏମିତି ଦୁର୍ଘଟଣା ହେଲା।
ଯୋଉ ଇଞ୍ଜିନ ବାହାରିଗଲା, ଇଞ୍ଜିନ ତ ଆଗକୁ ଯାଇଛି, ଇଞ୍ଜିନ ସହିତ
ତଦନ୍ତ ପରିସରଭୁକ୍ତ ହୋଇ ରହିଛି। ପରବର୍ତ୍ତୀ ସମୟରେ ଏ ବାବଦରେ ରେଲୱେ ବିଭାଗ ନିହାତି ଭାବରେ ସ୍ପଷ୍ଟୀକରଣ ରଖିବ। ସେ ସ୍ପଷ୍ଟୀକରଣକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଅଛି। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଲଗାତାର ହସ୍ପିଟାଲ ପରିସରରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଯେଉଁଭଳି ଭାବରେ ସୂଚନା ଦିଆଯାଉଥିଲା 4 ଜଣଙ୍କୁ ଗୁରୁତର ଅବସ୍ଥାରେ ନିଆଯାଇଥିଲା ହସ୍ପିଟାଲ, ତା ଭିତରୁ 2 ଜଣଙ୍କର ମୃତ୍ୟୁ ପୂର୍ବରୁ କୁହାଯାଇଥିଲା, ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ତୃତୀୟ ଜଣ ପୁରୁଷ ନା ମହିଳା, କ'ଣ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଦୁଇ ଜଣ ପୂର୍ବରୁ ମରିଥିବାର ଯାହା ସୂଚନା ମିଳିଥିଲା ଏବଂ ଯେଉଁ ଆଉ ଜଣେ ମଧ୍ୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସି ତାଙ୍କର ଡେଥ୍ ହେଇଛି ଏବଂ ସିଏ ହେଉଛନ୍ତି ମହିଳା ଅଛନ୍ତି ଏବଂ ତାଙ୍କର ଯେଉଁ ରହିଛନ୍ତି ତାଙ୍କ ସ୍ୱାମୀ ମଧ୍ୟ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କାରଣ ସିଏ ନିଜେ ହିଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ତାଙ୍କ ସହିତ ଥିଲେ। ସବୁଠୁ ବଡ଼ କଥା ହେଉଛି ସିଏ କଟକ ମେଡିକାଲ ଯାଉଥିଲେ, ତାଙ୍କର ଯେଉଁ ଟିମ୍ ୱାର୍କ ଥିଲା ଅପରେସନ ହେବା ପାଇଁ ଯାଉଥିଲେ, କିନ୍ତୁ ଏ ଯେଉଁ ଅଘଟଣଟି ଘଟିଲା ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ଶାଶୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। କ'ଣ କହିବେ, ଆପଣ ନିଜେ ସେଠି ଥିଲେ, କୋଉଠି ଯାଉଥିଲେ ଏବଂ ତାଙ୍କ ପରିଚୟ କ'ଣ, ଆପଣଙ୍କ ଘର କୋଉଠି?
ଆମ ଘର ଧନପୁର ଅଚିନ୍ଦା, ପାଣିକୋଇଲି ରୋଡ଼। ଆମେ ଯାଉଥିଲୁ କଟକ ମେଡ଼ିକାଲକୁ, ତାର ଚେକଅପ୍ ହେଇଥାନ୍ତା ବୋଲି। ଆମେ ଷ୍ଟେସନରେ ଓହ୍ଲେଇକି ଟିକେଟ୍ କାଟି ସାରିଲା ପରେ ତାପରେ ଯାଇଥିଲି ମୁଁ ଚା ଟିକେ ଆଣିବା ପାଇଁ। ଚା ଆଣିତେ ଯାଇଛି, ଦୁର୍ଘଟଣା ଘଟିଛି। ଆଉ
ମେଡିକାଲ ଯାଉଥିଲେ ସେ ଆପଣଙ୍କ ଘର ଦେଖିବେ ଯେଉଁଭଳି ଭାବରେ ଆପଣ ସବୁଦିନ ଯାଆନ୍ତି ନା କେବଳ କଟକ?
ନାଇଁ, ଆଜି ଯାଇଥିଲି। ଗଲା ସୋମବାର ଥରେ ଯାଇଥିଲି, ଡକ୍ଟର କହିଥିଲେ ଯେ ନାଇଁ ଏପାଳି ହେଇପାରିବନି, ଆପଣ ଆସନ୍ତା ପାଳିକି ଆସନ୍ତୁ ସୋମବାରକୁ। ସେଇ ହିସାବରେ ଆଜି ମୁଁ ଯାଇଥିଲି।
ଅପରେସନ ହେଇଥାନ୍ତା?
ନାଇଁ, ରିପୋର୍ଟ MRI report କରାହେଇଥାନ୍ତା।
ଦେଖିବେ, ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସେମାନେ ସେ ଜାଗାରେ ଥିଲେ ଏବଂ ଏଇ ଯେଉଁ ମେଡିକାଲ କଟକ ମେଡିକାଲ ଯାଉଥିଲେ ସେ ସମୟରେ ଏ ଘଟଣାଟି ଘଟିଛି ଏବଂ ଅଧା ବାଟରୁ ଆମେ କହିପାରିବା ଯେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ମହିଳା ତୃତୀୟ ଜଣଙ୍କ ଯେଉଁ ମୃତ୍ୟୁବରଣ କରିଛନ୍ତି ସେ ହେଉଛନ୍ତି ମହିଳା ଏବଂ ଓଚିଦା ଅଞ୍ଚଳର ଯେଉଁ କୋରେଇ ଥାନା ଅଞ୍ଚଳ ସେ ମଧ୍ୟ ଯାହା ସ୍ପଷ୍ଟ ହୋଇଛି। କିନ୍ତୁ ଏବେ ବି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଅନ୍ୟପଟେ ଯେଉଁ ଶିଶୁ ଜଣଙ୍କ ଗୁରୁତର ହେଇଛନ୍ତି ତାଙ୍କୁ ମଧ୍ୟ ଅଣାଯାଉଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସବୁଠୁ ବଡ଼ କଥା ହେଉଛି ଯେ ଶିଶୁ ମଧ୍ୟ ଆ ଦେହରେ ଅଛନ୍ତି ଏବଂ ତାଙ୍କର ଯେଉଁ ପିଲା ଜଣ ଥିଲେ ସିଏ ମଧ୍ୟ ଆହତ ହୋଇଛନ୍ତି। ତ ଆଉ ଟିକେ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆପଣଙ୍କର ଯିଏ ଡେଥ୍ କଲେ, ଆପଣ ଦୁଇ ଦୁଇ ଜଣଙ୍କୁ ହରାଇଲେ, ବର୍ତ୍ତମାନ କେମିତି କ'ଣ ଥିଲା ଘଟଣାସ୍ଥଳ, କେମିତି କ'ଣ ଅଚାନକ କେମିତି ଘଟଣା ଘଟିଲା?
ସାର୍, ଆମେ ଆଉ କ'ଣ ଆଉ କହିମୁ, ଆଉ ଯାହା ତ ଘଟିବାର ଥିଲା ଘଟିଯାଇଛି, ଆମେ ଆଉ କ'ଣ ଆଉ କହିମୁ।
ଯାଉଥିଲେ ଆଜି ମେଡିକାଲ ଯାଉଥିଲେ?
ହଁ, ମେଡ଼ିକାଲ ଯାଉଥିଲେ, ଇଏ ମୋ ଭାଇ ହେବ। ସେ ଯାଉଥିଲେ ମେଡ଼ିକାଲ। ମେଡ଼ିକାଲରୁ ଯେତେବେଳେ ଆମେ ଅଧା ରାସ୍ତା ହେଇଯାଇଥିନୁ, ସେ କହିଲେ ନାଇଁ ଏମିତି ସେମିତି ଘଟଣା ଘଟିଗଲା ଆଉ ବୋଉ ତଳେ ପଡ଼ିଯାଇଛି। ଆଉ
ଛୋଟ ପିଲାଟେ ଥିଲା ଆପଣଙ୍କର? କିଏ ଛୋଟ ପିଲାଟେ?
ହଁ, ଛୋଟ ପିଲାଟା ଥିଲା ପୁରା।
ତାଙ୍କର କ'ଣ ଅବସ୍ଥା ଅଛି?
ତାଙ୍କର କିଛି ହେଇନାହିଁ, ଖାଲି ଏଇଠି ଖାଲି ଟିକେ ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ହେଇ ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି, ତାର କିଛି ହେଇନାହିଁ। ମୋ ବୋଉ ଧରିଥିଲା ତାକୁ, ହେଲେ ସିଏ ଚାପି ହେଇଗଲା, କିନ୍ତୁ ଛୁଆଟା ଟିକେ ଦୂର ଟିକେ ପଡ଼ିଯାଇଥିଲା। ଆଉ
ଉଭୟ ଯାକ ସବୁ ଚାପିଗଲେ ଟ୍ରେନ୍ ତଳେ?
ନା, ଉପରୁ ଛାତଟା ଗଳି ପଡ଼ିଲା ନା, ଯେତେବେଳେ ଢାବାଟା ଯେତେବେଳେ ପଡ଼ିଲା, ତାର ଯୋଉ ଆସିଲାନି ନା ଯୋଉ ଟ୍ରେନ୍ର ତା ଢାବାଟା, ସେ ପିଟି ହେଲା ବେଳକୁ କ'ଣ କରିବ, ଛାତଟା ଗଳି ପଡ଼ିଲା। ଗଳି ପଡ଼ିଲା ବେଳେ ସେ ଗଳିଗଲା ବେଳେ ସେ ବୋଉ ବି ସେ ତଳେ ରହିଯାଇଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା କହୁଥିଲେ ଯେ ତାଙ୍କର ସମ୍ପର୍କ ଯେ ଛାତ ତଳେ ସେ ଚାପିକି ମୃତ୍ୟୁବରଣ କରିଛନ୍ତି, ଯାହା ସ୍ପଷ୍ଟ ପ୍ରତିକ୍ରିୟା ସେ ଦଉଥିଲେ ଏବଂ କିଭଳି ଭାବେ ସେଠାରୁ ଉଦ୍ଧାର କରିବ। ଦେଖନ୍ତୁ, ଏବେ ବି ମଧ୍ୟ ସେ ଯୋଉ ମହିଳା ଜଣଙ୍କ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ଆଣି ରଖାଯାଇଛି ଏବଂ ଆଉ ଅନ୍ୟମାନେ ମଧ୍ୟ ଆସୁଛନ୍ତି, କାରଣ ତାଙ୍କୁ କିଭଳି ଚିକିତ୍ସା କରାଯିବ ସେଥିପାଇଁ
ଏମିତି ଯେ ଆସେ ଏ ଘଟଣାରୁ ସ୍ପଷ୍ଟ ହେଉଛି। ହସ୍ପିଟାଲ ନେଇ ଯାଉଥିଲେ ନିଜର ସ୍ତ୍ରୀଙ୍କୁ, ଶାଶୁଙ୍କୁ ହସ୍ପିଟାଲ ନେଇ ସେ ଯାଉଥିଲେ ତାଙ୍କର ଚିକିତ୍ସା କରାଇବା ପାଇଁ। ୱେଟିଂ ରୁମ୍ରେ ସେମାନେ ଅପେକ୍ଷା କରିଥିଲେ, କିନ୍ତୁ ସକାଳୁ ସେମାନେ କେବେ ବି ଭାବିନଥିଲେ ଯେ ଏଭଳି ଏକ ଅଘଟଣ ଘଟିବ ଏବଂ ଦୁଇ ଦୁଇ ଜଣଙ୍କୁ ସେମାନେ ନିଜ ପରିବାରର ହରାଇବେ। ଟ୍ରେନ୍ ଯେତେବେଳେ ଲାଇନଚ୍ୟୁତ ହୋଇ ପିଟି ହୋଇଥିଲା ସେତେବେଳେ ଛାତ ଖସି ପଡ଼ିଥିଲା ଏବଂ ଦୁଇ ଜଣଙ୍କର ମୃତ୍ୟୁ। ଟ୍ରେନ୍ ବାତିଲର ସୂଚନା ଆମେ ଆଉଥରେ ଆମର ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବୁ। ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସର ଟ୍ରେନ୍କୁ ବାତିଲ କରାଯାଇଛି। ଟ୍ରାକ୍ ଯେପର୍ଯ୍ୟନ୍ତ କ୍ଲିୟର ନ ହୋଇଛି ଏସବୁ ଟ୍ରେନ୍ ବାତିଲ। ଶାଲିମାର ପୁରୀ ଏକ୍ସପ୍ରେସ ଟ୍ରେନ୍ ବାତିଲ କରାଯାଇଛି। ଯାତ୍ରୀମାନଙ୍କର ସୁବିଧା ପାଇଁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଶାଲିମାର ହାଇଦ୍ରାବାଦ ଏକ୍ସପ୍ରେସ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। କଟକ ଭଦ୍ରକ କଟକ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଯେଉଁମାନେ ଏବେ ବି ଅପେକ୍ଷା ରହିଥିବେ ଷ୍ଟେସନରେ ସେମାନଙ୍କ ପାଇଁ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ବାଲେଶ୍ୱର ପାସେଞ୍ଜର ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ସେଇ ଟ୍ରାକ୍ ଦେଇ ଯେଉଁ ଯେଉଁ ଟ୍ରେନ୍ ସବୁ ଯିବାର ଥିଲା ତାକୁ ବର୍ତ୍ତମାନ ବାତିଲ କରାଯାଇଛି। କେବେ ଆରମ୍ଭ ହେବ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସୁଦ୍ଧା ମଧ୍ୟ କହି ହେବ ନାହିଁ। ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସକୁ ବାତିଲ କରାଯାଇଛି। ଟ୍ରାକ୍ ଯେପର୍ଯ୍ୟନ୍ତ କ୍ଲିୟର ନ ହୋଇଛି ସେ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ହୋଇପାରିବ ନାହିଁ। ଶାଲିମାର ପୁରୀ ଏକ୍ସପ୍ରେସ ଟ୍ରେନ୍ ବାତିଲ। ଶାଲିମାର ହାଇଦ୍ରାବାଦ ଏକ୍ସପ୍ରେସ ଟ୍ରେନ୍ ବାତିଲ କରାଯାଇଛି। ଏ ଯାତ୍ରୀମାନଙ୍କର ସୁବିଧା ପାଇଁ ଆମେ ସୂଚନା ଦେବା ପାଇଁ ଚାହିଁବୁ, କଟକ ଭଦ୍ରକ କଟକ ବାତିଲ ଏବଂ ଆଂଶିକ ବାତିଲ। କିଛି ସମୟ ପାଇଁ ଯେଉଁ ସବୁ ଟ୍ରେନ୍ ବାତିଲ କରାଯାଇଛି, ଭୁବନେଶ୍ୱର ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ, ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍ ଯାଜପୁର ପର୍ଯ୍ୟନ୍ତ ଯିବ। ବାଲେଶ୍ୱର ଭୁବନେଶ୍ୱର ପାସେଞ୍ଜର କେନ୍ଦୁଆପଡ଼ା ପର୍ଯ୍ୟନ୍ତ ଯିବ। ଏସବୁ ଅଞ୍ଚଳର ଯାତ୍ରୀମାନେ ଯାଇପାରିବେ। ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଭଦ୍ରକ ପର୍ଯ୍ୟନ୍ତ ଯିବ। ଖଡ଼ଗପୁର ଖୋର୍ଦ୍ଧା ଏକ୍ସପ୍ରେସ୍ ଭଦ୍ରକ ପର୍ଯ୍ୟନ୍ତ ଯିବ। ଏସବୁ ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି ଏବଂ ଏସବୁ ଅଞ୍ଚଳର ଯାତ୍ରୀମାନେ ଯାଇପାରିବେ। 12ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଯାଜପୁର ପର୍ଯ୍ୟନ୍ତ ଯିବାର ରହିଛି। ରେଲୱେ ବିଭାଗ ତରଫରୁ ଏ ସୂଚନା। ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍ ଯାଜପୁର ପର୍ଯ୍ୟନ୍ତ ଯିବ। ଏସବୁ ଟ୍ରେନ୍ ଆଂଶିକ ବାତିଲ। ବାଲେଶ୍ୱର ଭୁବନେଶ୍ୱର ପାସେଞ୍ଜର କେନ୍ଦୁଆପଡ଼ା ପର୍ଯ୍ୟନ୍ତ ଯିବ। ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଭଦ୍ରକ ପର୍ଯ୍ୟନ୍ତ ଯିବ। ଏସବୁ ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି ଏବଂ ଏ ଅଞ୍ଚଳର ଯାତ୍ରୀମାନେ ଯାଇପାରିବେ। ଖଡ଼ଗପୁର ଖୋର୍ଦ୍ଧା ଏକ୍ସପ୍ରେସ୍ ଭଦ୍ରକ ପର୍ଯ୍ୟନ୍ତ ଯାଇପାରିବ, ତେଣୁ ସେ ଅଞ୍ଚଳକୁ ଯାଉଥିବା ଯାତ୍ରୀମାନେ ଯାଇପାରିବେ। 12ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। କିଛି ଟ୍ରେନ୍ ବାତିଲ କରାଯାଇଛି। କେତେବେଳେ ଯେ ଚଳାଚଳ କରିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ବିଭିନ୍ନ ରେଳ ଷ୍ଟେସନରେ ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ଜାରି କରାଯାଇଛି। କୋରେଇ ଷ୍ଟେସନରୁ 8455889905, ଭୁବନେଶ୍ୱରରୁ 06742534027। ଖୋର୍ଦ୍ଧା ରୋଡ୍ କଣ୍ଟ୍ରୋଲ ରୁମ୍ର ନମ୍ବର ଦିଆଯାଇଛି 06742492245। ବିଭିନ୍ନ ରେଳ ଷ୍ଟେସନରେ ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ଜାରି କରାଯାଇଛି ଯାତ୍ରୀମାନଙ୍କର ସୁବିଧା ପାଇଁ। ଆଉଥରେ କହି ରଖୁଛୁ, କୋରେଇ ଷ୍ଟେସନ 8455998805, ଭୁବନେଶ୍ୱର 06742534027। ଖୋର୍ଦ୍ଧା ରୋଡ୍ କଣ୍ଟ୍ରୋଲ ରୁମ୍ର ନମ୍ବର 06742492245। ବିଭିନ୍ନ ରେଳ ଷ୍ଟେସନରେ ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଆପଣମାନଙ୍କର ସୁବିଧା ପାଇଁ। କୋରେଇ ଷ୍ଟେସନର ନମ୍ବର ଦିଆଯାଇଛି। ନିଜର ଆପଣ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, କୋରେଇ ଷ୍ଟେସନର ନମ୍ବର ଆମେ ଆପଣଙ୍କୁ କହି ରଖୁଛୁ 8455889905। ଭୁବନେଶ୍ୱର ଷ୍ଟେସନର ନମ୍ବର 06742534027। ଖୋର୍ଦ୍ଧା ରୋଡ୍ କଣ୍ଟ୍ରୋଲ ରୁମ୍ର ନମ୍ବର ଦିଆଯାଇଛି 06742492245। ଏମର୍ଜେନ୍ସି ନମ୍ବର ବର୍ତ୍ତମାନ ଜାରି କରାଯାଇଛି ଆପଣମାନଙ୍କର ସୁବିଧା ପାଇଁ, କାରଣ ବର୍ତ୍ତମାନ ଏ ଭୟାବହ ଦୁର୍ଘଟଣାକୁ ନେଇ କିଛି ଟ୍ରେନ୍କୁ ବାତିଲ କରାଯାଇଛି। ସେସବୁ କେତେବେଳେ ଯେ ଚଳାଚଳ କରିବ ବର୍ତ୍ତମାନ ପର୍ଯ୍ୟନ୍ତ କହିବା ଅସ୍ପଷ୍ଟ, କାରଣ ଟ୍ରାକ୍ କ୍ଲିୟର ହେଲା ପରେ ଯାଇ ସେସବୁ ଟ୍ରେନ୍ ଚଳାଚଳ କରିବ। କିଛି ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି ଏବଂ ଆଉ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, ରୁଟ୍ ପରିବର୍ତ୍ତନ କରାଯାଇଛି। ସେଥିପାଇଁ ଆପଣମାନଙ୍କର ସୁବିଧା ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।